ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ମଙ୍ଗଳା, ଜୟ ମା ସମଲେଇ, ଜୟ ମା ବୀର ହନୁମାନ। କେନ୍ତା ଅଛନ୍ ଫ୍ରେଣ୍ଡ ମାନେ? ମୁଇଁ ଝିଲି, ମୋ ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଫ୍ରେଣ୍ଡସ୍। ତେବେ ଚାଲୁନ୍, ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଜିର ଭିଡ଼ିଓଟା ବହୁତ ଛୋଟ ଭିଡ଼ିଓଟେ ଫ୍ରେଣ୍ଡସ୍, ଗୋଟେ ମିନିଟ୍ର ଭିଡ଼ିଓ। ଆଉ ଭିଡ଼ିଓ ହଉଛେ ମିଛାପାଲିର ହନୁମାନ ମନ୍ଦିର ପ୍ରତିଷ୍ଠା ହେବା, ତ ସେଥିର୍ଲାଗି ଏଇଟା ହଉଛେ କଳସ ଯାତ୍ରା। ଆଉ ଏଇଟା ହଉଛେ ଆମର ସୁନ୍ଦରୀ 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 ବନି, ଲତା ବନି ଘର, ମା ଘରର ମନ୍ଦିର ପ୍ରତିଷ୍ଠା ହେବା, କଳସ ଯାତ୍ରା ସେଥିର୍ଲାଗି କରାହଉଛେ ହନୁମାନ ମନ୍ଦିର। ତ ଏଇଟା ସମସ୍ତେ ମାଉସୀ ମା ମାନେ, ଭଉଣୀମାନେ ସମସ୍ତେ ଏଇଟା କଳସ ଆଣି ଯାଇଥିଲେ ଆଉ କଳସ ଧରିକରି ଏଇଟା ଆସୁଛନ୍। ଆଉ ଯେନ୍ ଖରା ନେଇ କହୁନ ଫ୍ରେଣ୍ଡସ୍, ଯେତେ ଖରା ଯେ ପୁରା ତରଭାରେ ତ 41 ଡିଗ୍ରୀ ପୁରା ଡିଗ୍ରୀ ଅଛେ। ତ ଖରାରେ ବିଚରେ ଏଇଟା ପୁରା ଯେ ଆସି ପୁରା ନେଇ କହନ ଗୁଲଗୁଲା ହେଇକରି ଏଇଟା ଯାଉଛନ୍ ଧରିକରି। ଆଉ ଦେଖୁନ୍, ତାରପରେ ଏଇନା ଆସିଛନ୍ ଆମର ସୁନ୍ଦରୀ ସୁନ୍ଦରୀ ବନି, ଲତା ବନି ତାଙ୍କର ମା ଘରକେ। ତ ମୋର୍ ବନି ଫେର୍ ଆମର୍ ଘରକେ ଫେର୍ ପଲେଇ ଆସିବେ। ମୁଇଁ ତ ସେତେବେଲେ ପୂଜା କରିଥିନି ଯେତେବେଲେ ଲତା ବନି ଆସିଲେ। ଆଉ ଦେଖୁନ୍, ତା ଛାଇରେ ବି ଟିକେ ଅଟକିଛନ୍, ବହୁତ ଖରା ହଉଥିଲା। ତ ଲତା ବନି ଘରକେ ଆସିଲେ ମୁଇଁ କେବେ ଭାବି ବି ନାଇଁ ଥାଇ ଯେ ମୋର୍ ଘରକେ ମୋର୍ ସୁନ୍ଦରୀ ବନି ଆସିବେ ବୋଲିକରି। ବହୁତ ଖୁସି ଲାଗଲା, କିନ୍ତୁ ସେ ମିନିଟେ ବି ନାଇଁ ରହିଲେ। ହେ ଦେଖୁନ୍, ଆସିଲେ ନ ମୋର୍ ସୁନ୍ଦରୀ ବନି, କିନ୍ତୁ ସୁନ୍ଦରୀ ଦିଶୁଛନ୍ ଦେଖୁନ୍, କ୍ୟୁଟ୍ କ୍ୟୁଟ୍। ତ ଦେଖୁନ୍ ଟିକେ ଆମର ରାମ ଭରତ ମିଲା।
ଖରାପ ହେଇଗଲା ଗୋ। ନି ଧରି ଭିଡ଼ିଓ କାଣା ବସମି, ଆସମି ଯେ ମୁଇଁ ଆସମି, ପଲାଲେ ନ ସମସ୍ତେ।